ନମସ୍କାର, ମୁଁ ହେଉଛି ବୀରବଳ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ତଳ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ସଂସାର ମଧ୍ୟରେ ଘର କରିଥିଲେ ପଥର ପଡ଼ିଲେ ସହି। ସଂସାର ମଧ୍ୟରେ ଘର କରିଥିଲେ ପଥର ପଡ଼ିଲେ ସହି। ଯଦି ଆମେ ଆଜ୍ଞାମାନେ ସହିବା ନ ଶିଖିଛୁ, ଦୁନିଆରେ ଆଜ୍ଞାମାନେ କିଛି ବି କରିପାରିବେ ନାହିଁ। ସର୍ବପ୍ରଥମେ ସହିବା ଶିଖନ୍ତୁ, ତାପରେ କହିବା ଆରମ୍ଭ କରିବେ। ଦୁନିଆଟା ଏମିତି ଆଜ୍ଞାମାନେ, ବିଶ୍ୱଟା ଏମିତି, କଳିଯୁଗ ଆଜ୍ଞାମାନେ ସମସ୍ତଙ୍କ ପାଇଁ ସମାନ। ଧର୍ମ, ବେଦ, ପୁରାଣ, ଶାସ୍ତ୍ର ଜ୍ଞାନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ପାଳନ କରିବା ହେଉଛି ମୁଖ୍ୟ କଥା ଆଜ୍ଞା। ତେଣୁକରି ମାନବ ଜୀବନରେ ମାନବ ପାଇଁ ଯେତେ ଶାସ୍ତ୍ର ଜ୍ଞାନ ଅଛି, ଯେତେ ସଂସାରରେ ସଦ୍ଧର୍ମ ଜ୍ଞାନ ପଥ ଗୁଡ଼ାକ ଅଛି, ତାହା ଏବେ ମାନବ ଅନ୍ଧବିଶ୍ୱାସ ଭାବୁଛି। ତେଣୁକରି ଆଜ୍ଞାମାନେ, ଏଇ କଳିଯୁଗରେ ମାନବ ପାଇଁ ଗୋଟିଏ ପରେ ଗୋଟିଏ ବିପଦ ପଡ଼ିଥାଏ। ମାନବ ଜୀବନ ହେଉଛି ଦୁର୍ଲଭ ଜନ୍ମ। ଏଇ ଜନ୍ମରେ ଆଜ୍ଞାମାନେ ଆମର କର୍ମ ଦ୍ୱାରା ହେଉ କିମ୍ବା ଗତ ଜନ୍ମର କର୍ମ ଦ୍ୱାରା ହେଉ, ଏଇ ଜନ୍ମରେ ଭୋଗ କରିବାକୁ ପଡ଼େ। ତେଣୁକରି ଆଜ୍ଞାମାନେ ସମସ୍ତେ ଜାଣିବା ଦରକାର ଯେ ମାନବ ଜୀବନ ହେଉଛି ଆଜ୍ଞାମାନେ 56 କୋଟି ଜୀବଜନ୍ତୁଙ୍କ ମଧ୍ୟରେ ଶ୍ରେଷ୍ଠ କୁହାଯିବା ଏବଂ ସମସ୍ତଙ୍କର ଶେଷରେ ମାନବ ଜନ୍ମ ପ୍ରଭୁଙ୍କର, ଈଶ୍ୱରଙ୍କର ଆଶୀର୍ବାଦରେ ଏମିତି ଗୋଟିଏ ଜନ୍ମ ଦେବା, ଯାହାକି ଦୁନିଆର ସବୁକିଛି ଭଲ ମନ୍ଦ ଜାଣି ବୁଝିପାରିବେ। ତେଣୁକରି ଈଶ୍ୱରଙ୍କର ଆଶୀର୍ବାଦରେ ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ, ଦୁର୍ଲଭ ଜନ୍ମ। କିନ୍ତୁ ଏଇ ମାନବ ଜୀବନରେ, ଦୁର୍ଲଭ ଜନ୍ମରେ ଆଜ୍ଞାମାନେ ଆମ ଭିତରେ ସଦାସର୍ବଦା କୁଚିନ୍ତାଧାରା, ବିଚାରଧାରା। ଆମେ ଦେଖନ୍ତୁ ଆଜ୍ଞାମାନେ, କଳିଯୁଗରେ ଆମେ ବର୍ତ୍ତମାନ ସମୟରେ ଜନ୍ମଗ୍ରହଣ କରି କଳିଯୁଗର କୁପ୍ରଭାବରେ ଆମେ ପୀଡ଼ିତ ରହି ନିଜକୁ ଆଜ୍ଞାମାନେ ଅଜ୍ଞାନରେ ସଜେଇ ଦେଉଛୁ। ଦୁନିଆ କେତେ ଆଗକୁ ଗଲାନି, କେତେ ସଂସାରରେ ବିପଦ ପରେ ବିପଦ ଆଜ୍ଞାମାନେ ମାଡ଼ି ଆସୁଛି। ସତ୍ୟ ଏବଂ ପାପର ମାପଯୁକ ମଝିରେ ମାନବ ଜୀବନ। ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଦେଖନ୍ତୁ ଆଜ୍ଞା, ତେଣୁକରି ଆଜ୍ଞାମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣମାନଙ୍କର ଭଲ ପାଇବା ଥିବାରୁ ମୁଁ ଆପଣମାନଙ୍କ ପାଖରେ ଅନେକ ପ୍ରକାର ବୃକ୍ଷଲତା ଚେରମୂଳକୁ ନେଇକରି ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି, ଯାହାଦ୍ୱାରା କି ଆଜ୍ଞାମାନେ ମାନବ ଯେମିତି କଳିଯୁଗରେ ଶ୍ରେଷ୍ଠ ଜନ୍ମ, ସେମିତି ବୃକ୍ଷଲତାର ବି ମଧ୍ୟ ଶ୍ରେଷ୍ଠ ଜନ୍ମ। କାହିଁକି ନା ଆଜ୍ଞାମାନେ 56 କୋଟି ଜୀବଜନ୍ତୁ ବଞ୍ଚି ରହିବା ପାଇଁ, ରୋଗଶୋକ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୃଷ୍ଟି କରିଯାଇଛନ୍ତି ବୃକ୍ଷଲତାର ଗୁଲାଦି। ଏ ବୃକ୍ଷଲତାର ଗୁଣରେ ଆମେ ଅନେକ ସଙ୍କଟ ଦୂର କରିପାରିବା, ରୋଗଶୋକ ବ୍ୟାଧି ମଧ୍ୟ ଦୂର କରିପାରିବା। କୁଚକ୍ରାନ୍ତି ଲୋକଙ୍କର କୁପ୍ରଭାବରୁ ଆମେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଭୂତ ପ୍ରେତଙ୍କ ଠାରୁ ଆମେ ଅନେକ ଅନେକ ଉପାୟରେ ବଞ୍ଚିବା ବୃକ୍ଷଲତାର ଚେରମୂଳକୁ ନେଇ। ତେଣୁକରି ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।